ସୁପ୍ରିମକୋର୍ଟ ଅର୍ଡର ଦେଲା ଯେ ଦେହଜୀବୀମାନଙ୍କ ପାଇଁ ସୁବିଧା ହେଇଗଲା। ସୁପ୍ରିମକୋର୍ଟ ଅର୍ଡର ଦେଇଥିଲା କ'ଣ ଦେହଜୀବୀମାନଙ୍କ ଘର ଯାଇକି ଡୋଜର ମାରି ପୁରେଇ ଦେବା ପାଇଁକା କି ନାହିଁ? ଯଦି ଦି ଓଳି ଯଦି ଖାଇବାକୁ ନ ଦେଇପାରେ, ତାହେଲେ ଡୋଜର ଆଣିକି ପୁରେଇଲେ କ'ଣ ପାଇଁ? ତାହେଲେ ଡୋଜର ଯଦି ପୁରେଇଲେ, ମାସେ ହେଲା ଆସିକି ଆମ ପାଖରେ କେହି ବି ହେଲେ ପହଞ୍ଚିଲେନି। ଆମେ କେମିତି ଖାଇଲୁ, କେମିତି ରହିଲୁ, ପିଲା ଛୁଆ ଧରିକିରି ଆମେ କେଉଁ ଶୀତ କାକରରେ ଆମେ ରହିଛୁ ଜରି ଟାଙ୍ଗିକିରି, ଏପର୍ଯ୍ୟନ୍ତ କେଉଁ ପ୍ରଶାସନ ବି ଆସି ଆମ ପାଖରେ ପହଞ୍ଚିଲେନି। ଯଦି ନ ପହଞ୍ଚି ପାଇଲେ, ଆମେ ଯଦି ଆମ କଥା ନ ବୁଝିପାରିବେ, ଜଲ୍ଦି ଶୀଘ୍ର ଯଦି ନ ଶୁଣିବେ, ଆମେ ରାଜରାସ୍ତା ଓହ୍ଲେଇବାକୁ ବାଧ୍ୟ ହେବୁ। କ'ଣ ପାଇଁ ଭାଙ୍ଗିଲେ ଆମେ ବି ସେ କଥା ଜାଣିନୁ। ଆମକୁ ବି କହିନାହାନ୍ତି ଯେ କ'ଣ ପାଇଁ ଆଇଲେ ଡାଇରେକ୍ଟ ଡୋଜର ପୁରାଇ ଭାଙ୍ଗିଦେଲେ। ଆମର ଏତିକି ସରକାର ପାଖରେ ଦାବି ଯେ ଆମକୁ ଥଇଥାନ କରିକି ଯଦି ଘର ଭାଙ୍ଗିଦେଲେ ଆମେ କିଛି କହିନୁ। ଥଇଥାନ ନ କରି ଯେଉଁ ଘର ଭାଙ୍ଗିଦେଲେ ଆମେ କେମିତି ରହିବୁ? ଆମେ ପ୍ରତିପୋଷଣ ଆମେ ଚଳେଇବୁ କେମିତି ଘର ପରିବାରକୁ?
ଆମେ ଡାକିଛୁ, ଆମେ ଏଇଠି 22-23 ବର୍ଷର ରହୁଥିଲୁ। ଯେଉଁ ଦେହଜୀବୀ କାମ କରୁଥିଲୁ, ଏଇଠି ଆମର ଗୋଟେ ଗୋଟେ ଘର ଥିଲା। ହକି ଖେଳ ନାଁରେ ଆମ ଘର ଯେଉଁ ଭଙ୍ଗା ଦିଆଗଲା, ଆମକୁ ଆଧାର, ରାସନ, ଭୋଟିଅର, ପାଣି, ଲାଇନ୍ ସବୁ ଦିଆଯାଇଥିଲା। ଦିଆଯାଇଥିଲା ପରେ ଆମେ ବି ଭୋଟ ଦେଉଥିଲୁ। ଯଦି ଆମର ଘର ଭଙ୍ଗାଲା, ଆମକୁ ନୋଟିସ୍ କ'ଣ ପାଇଁ କଲେନି? ଯଦି ନୋଟିସ୍ ନ କଲେ ଆମକୁ ଥଇଥାନ କରିକିରି ଆମକୁ ଭଙ୍ଗା କରେଇଥାନ୍ତେ, ଆମେ ବି ଖୁସି ହେଇଥାନ୍ତୁ। ଆରଥରକ ଖେଳ ହେଲା, ଆମକୁ ମାସେ ବନ୍ଦ କରିଦେଲେ, ଏଥର ଆମକୁ ବନ୍ଦ କରିଦେଇଥାନ୍ତେ। ଆମର ଘର ଭାଙ୍ଗିଲେ, ଏବେ ଆମକୁ ଯେଉଁ ଅଳିଆରେ ଫୋପାଡ଼ି ଦେଲା ଭଳିଆ ଯେମିତି ଫିଙ୍ଗିଦେଲେ, ଆମେ ବାହାରେ ପଡ଼ି ରହିଛୁ। ଏବେ ସେମାନଙ୍କୁ କ'ଣ ଭଲ ଲାଗୁଛି? ଆମେ ଯେଉଁ କଷ୍ଟରେ ଏଇଠି ଶୀତ କାକରରେ ପଡ଼ି ରହିଛୁ, ସେମାନଙ୍କୁ କ'ଣ ଭଲ ଭାବୁଛି, ଭଲ ଲାଗୁଛି ଯେ ଆମେ ଏମିତି ରହିଲେ ସେମାନଙ୍କୁ ଭଲ ଲାଗିବ ବୋଲିକିରି? କେମିତି ଚଳିବୁ? କିଏ କେତେ ଗାଁକୁ ପଳେଇଛନ୍ତି କଷ୍ଟରେ। ଆମେ ଯେତିକି ରହୁଛୁ ଏଠି ପଡ଼ି ରହିଛୁ ଶୀତ କାକରରେ, ବର୍ଷାରେ ଯେଉଁ ଏଇଠି ଆମେ ପଡ଼ିକି ରହିଛୁ, ଆପଣମାନେ ତ ଦେଖୁଛନ୍ତି, ଏଇଠି ଶୋଉଛୁ ଶୀତ କାକରରେ। ଆଉ କ'ଣ କରିପାରିବୁ? ଆମେ କହିବୁ, ଆମେ ଯେଉଁଠି ଥିଲୁ ଆମକୁ ସେଇଠି ଆମକୁ ଘର ଦିଅନ୍ତୁ, ଆମେ ସେଇଠି ରହିପାରିବୁ। ଆଉ ନହେଲେ ଆମେ କେଉଁଠି ଆଉ ଯେତିକି ନଷ୍ଟ ହେଇଛି ଆମକୁ, ଆମର ଏତିକି ଦାବି ରହୁଛି। ଆମେ କଷ୍ଟ ଆଜ୍ଞା କିଛି ଅର୍ଡ଼ର ଦେଇନାହାନ୍ତି, ଖାଲି କାଲି ଆସିକିରି ଆଲାଉନ୍ସ କରିଗଲେ, ଆଜି ଆସି ଭଙ୍ଗା କରିଦେଇଗଲେ।
ଏଇଥିପାଇଁ ଡାକିଲୁ, ଆମକୁ ବିନା ନୋଟିସରେ ଆମର ଘର ଭାଙ୍ଗିଦେଲେ। ଆମେ ବହୁତ ପରିସ୍ଥିତି ଖରାପରେ ଅଛୁ। ଆମେ ସରକାର ପାଖକୁ ଆମର ଖବର ପହଞ୍ଚାଇବାକୁ ଚାହୁଁଛୁ କି କମ୍ ସେ କମ୍ ଆମକୁ ଥଇଥାନ କରିକି ଭାଙ୍ଗି ଦେଇଥାନ୍ତେ କି ଏବେ ବି ଆମକୁ ଥଇଥାନ ଦେଇପାରନ୍ତେ। ଯେ ପର୍ଯ୍ୟନ୍ତ ଥଇଥାନ ଆମର ନ ହେଇଛି, ଆମର ଯେତେ ଅଛୁ, ଆମର ଦାବି ଏଇ ଅଛି କି ଆମକୁ ଥଇଥାନ କରିଦିଅନ୍ତୁ। ଭାଙ୍ଗିଦେଲା ପରେ ଆମ ପିଲା ଛୁଆ ପାଠ ପଢ଼ୁଛନ୍ତି, ତାଙ୍କୁ ଅସୁବିଧା, ଆମ ଖାଇବା ପିଇବାକୁ ଅସୁବିଧା। ଆମର ଭାଙ୍ଗିଦେଲେ, ଆମେ ଘରେ ଥିଲୁ ନା, ଆମ ଘରଟା ଭାଙ୍ଗି ଦେଇକି ଆମକୁ ବାହାରେ ବସେଇଦେଲେ। ଗଭର୍ଣ୍ଣମେଣ୍ଟର ଯଦି ବି ଏସବୁ କରିବାର ଥିଲା କି ରୋଡ଼ ହକି ଖେଳ ପାଇଁ କରିବାର ଥିଲା, ଆମକୁ ଫାଷ୍ଟ ଆମର ଉଠେଇ ଦେଇଥାନ୍ତେ, ଆମକୁ ନୋଟିସ୍ ଦେଇଥାନ୍ତେ, ତାପରେ ଭାଙ୍ଗିଥାନ୍ତେ, ଆମକୁ କେଉଁଠି ଥଇଥାନ କରିକି ଭାଙ୍ଗିଥାନ୍ତେ।
ଆମର ଏଇଠି କ'ଣ ପାଇଁ ଘର ଭଙ୍ଗା ହେଲା? ଆମର ତ ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଥିଲା ଯେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ଆମେ ଏଇ କାମ କରିପାରିବୁ। ଆମେ ସ୍ୱଇଚ୍ଛାରେ ସମସ୍ତେ କରୁଥିଲୁ। ଆମର ଏଇଠି 50 ଜଣ କି 60 ଜଣ ହେବ ଦେହଜୀବୀ ମାନେ, ତ ଆମେ ଏଇଠି କାମ କରୁଥିଲୁ। ଆମର ହଠାତ୍ ଆସିକିରି ଆମକୁ ନା BMC, BDA, NH ଏମାନେ ସବୁ ଆସିକିରି କ'ଣ ପାଇଁ ମାନେ ଇଏ ବି ଦେଇନାହାନ୍ତି ନା ରିପୋର୍ଟ ଦେଇନାହାନ୍ତି ଯେ ନା ଯେ ତୁମର ଭଙ୍ଗା ହେବ କି। ଡାଇରେକ୍ଟ ଆସିକି ଆଲାଉନ୍ସ କରିକିରି ଭାଙ୍ଗି ଦେଇକି ଗଲେ। ଭାଙ୍ଗି ଦେଇକି ଗଲେ। ଆମେ ଏଇଠି 22-25 ଦିନ ହେଲା ରହିଲୁଣୁ। ଆମେ କେମିତି ରହୁଛୁ ଏଇ ଖରା ଶୀତରେ କାକରରେ ସାରା ରାତି? ଆମ ପିଲା ଛୁଆ କ'ଣ ଖାଇବେ, କେମିତି ରହିବେ? ଆପଣ ତ ଦେଖିପାରୁଛନ୍ତି ଏଇଠି ଆମର କେମିତି ଘର ନାହିଁ, କିଛି ନାହିଁ। ଆମେ ଏଇଠୁ ଆମେ ପେଟ ପୋଷିଲେ ଆମେ ଚଳୁଛୁ। ଆମ ପିଲା ଛୁଆ କ'ଣ ଏବେ କ'ଣ ଖାଇବେ, କ'ଣ ନାହିଁ, ଆମେ ତାଙ୍କୁ କେମିତି ପାଠ ପଢ଼େଇବୁ କ'ଣ? ଯଦି ଏଇଟା ଆପଣମାନେ ଦେଖନ୍ତୁ, ଆପଣମାନେ ପଠେଇବେ, ଯଦି ଆମର କଥା କେହି ନ ବୁଝିବେ ତ ଆମେ ଯେଉଁ ନବୀନ ପଟ୍ଟନାୟକ ବାବୁ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ତାଙ୍କର ନିବାସରେ ଯାଇକି ଆମେ ଧାରଣା ଦେବୁ। ଯେତେ ଜଣ ଆମେ ଦେହଜୀବୀ ଅଛୁ, 50-60 ଜଣ ଦେହଜୀବୀ ରହୁଛନ୍ତି, ତ ତାଙ୍କର ପରିବାର ଅଛନ୍ତି ତାଙ୍କ। ଆମେ ଏଇଠି କିଛି ଇଏ ପାଇଁ ଆମେ ଆସିକିରି ଏଇଠି ଆମେ କାମ କରୁଛୁ। ଆମର ସୁପ୍ରିମକୋର୍ଟରୁ ଅର୍ଡ଼ର ଦିଆଯାଇଥିଲା। ଆମର ସୁପ୍ରିମକୋର୍ଟରୁ ଅର୍ଡ଼ର ଦିଆ, ସୁପ୍ରିମକୋର୍ଟର ଅର୍ଡ଼ର ଅମାନ୍ୟ କରିକିରି BDA, BMC ଏମାନେ ସବୁ ଆସିକିରି ଆମ ଘର ଭାଙ୍ଗି ଦେଇକି ଯାଇଛନ୍ତି କ'ଣ ପାଇଁ? ଆମର ଦାବି, ଆମକୁ ହକି ଖେଳ ନାଁରେ ଯେଉଁ ଏଇଟା ହେଉଛି ହକି ଖେଳ, ହକି ଖେଳ ବାଟରେ ଥାଉ, ଆମ ଘର ଆମର ଫେରେଇ ଦିଆଯାଉ। ଆମେ ଏଇଠି ଆମେ ରହିବୁ, ଆମେ ଏଇଠିକି ଇଏ କରିବୁ, ଆମକୁ ଥଇଥାନ କରିକିରି ଆମକୁ ରଖନ୍ତୁ। ହଁ, ଆମେ ଯିବା ପାଇଁ ଆମକୁ କିନ୍ତୁ ଥଇଥାନ ଦିଆଯାଉ। ଆମେ ଯେଉଁଠି ଜୀବିକା କରିପାରିବୁ, ଆମେ ଜୀବିକା କରିକିରି ପେଟ ପୋଷି ପାରିବୁ, ଆମ ପିଲା ଛୁଆକୁ ପାଠ ପଢ଼େଇ ପାରିବୁ, ସେମିତି ଆମକୁ ଜାଗା ଦେଇକି ଥଇଥାନ କରିକିରି ଆମକୁ ରଖିଲେ ଆମେ ବହୁତ ଖୁସି ହେବୁ।